ହଁ ବା, ଦେଖ କେତେ ହଉଛି ଏମିତି, ତୁ କେତେ ହଉଛୁ ବାପାକୁ ଆଇନା ଦେଖିଆ ସିଏ କଣ କହୁଛି।
ତ ଦେଖି ତୁ ଆଇନା ଅଲ ଅଲ କହି ତାକୁ ଡରଉଛି। ଅଲ ଆଇନା।
ଆଇନା ଆଇନା ଆଇନା, ତୁ ଯା।
କେତେ ହବ?
ଭାଇ, ମାଛ।
ଜାଲ କୋଉଠି ପଡିଥିଲା ଧରିକି।
ତ କାଟି ଦବ ଟିକେ।
ଜାଲ ଆଉ
କି ମାଛ ଭାଇ?
ଭାକୁର।
ଭାକୁର। ଦେଖିଆ ବଞ୍ଚିଲା ମାଛର। ଆଉ ଛୋଟ ଛୋଟଟା କୋଉଠି ବୋଧେ ଯାଆଁଳା ଛାଡ଼ିଥିଲେ ନା?
ବଞ୍ଚିଛନ୍ତି ବା।
ନାଇଁ, ମାଛ କଣ କହୁନି, ପୋଖରୀ ମାଛ ନା, ଲିଜ ଧରା ହବ।
ହଁ।
ସେ ଦେଶରୁ ମରା ହଉଛି, ଛୋଟ ବଡ ସବୁ ମରା ହଉଛି।
ଓହୋ।
ଅଧ କେଜି ଦିଅ ନା କଣ ଆଉ କିଏ ଖାଇବ କି?
ହଁ ତ ତମେ ଦି ତିନି ଜଣ ଖାଇବ କି?
ଅଧ କେଜି ଦିଅ।
ଦେଖିଲେ।
ଗୀତାନି ଖାଇବୁ କି ଭାଇ?
ହଁ।
ଛାଡ଼ି ଦେଇଛି ପତଳା ଟିକେ।
ଭାଉଜ ଆଜି ଖାଇବେନି, ଗୀତାନି ଖାଇବନି, ନାନୀ ଖାଇବନି, କେବଳ ବାପା ଖାଇବେ, ଭାଇ ଖାଇବ, ମୁଁ
ମାଡ଼ ପିଇଛୁ ମାଡ଼ ପିଇଛୁ। ଏଇ ଜୋସନା ଧର ଭାଇ,
ଆଁ
ଖାଇବି, ଆମ ପୁଅ।
ମୁହଁଟା ବୁଲେଇ ଦେନି।
ମୁଲୁପା।
10,000 ମୁହଁ ଧରିକି।
ଘର କିଏ ଯିବ କହୁନୁ?
ଆରେ କି ମାଛ?
ଏଇ ଦେଖ, ତା ରୋହି ଗୁରା।
ଧଳା। ଏ ବାଧାନ ମାଛ ଖାଇ।
ରୋହି ନୁହଁ ଏରା।
ହେରା କିନ୍ତୁ ସିଲଭର କବ ନା କଣ? ହେରା ଅଲଗା ମାଛ।
ସେଟା ଟେଷ୍ଟ ଟୋଟାଲ ନୁହଁ।
ଭାଇ, ବଡ ମାଛ ରଖିଲେ।
ବଡ଼ କାହିଁକି?
ନିଅ।
ହଁ।
ସେଇ ବଡ଼ଟା ଦେଖିବା କେତେ ବଡ଼ ହଉଛି।
କୋଉଟା? ଏଇଟା?
ଏ ଦଉନ,
ହଁ।
ଏଇଟା ସେ
ତମର ଇଏ କାଟିଦେବେ ବୋଲି କହୁନାହାନ୍ତି।
ସେ ଏକା।
କଣ
ଭାକୁରଟା।
କାଟିଦେବେ, ଗୀତା କାଟିଦବ।
କାଟିଦବ ଗୀତା ପା ଅଛି।
ଗୀତାନି କାଟିଦବ, ଗୀତାନି କାଟିଦବ ନା ଆଉ।
ମାଛ ସବୁବେଳେ ଗୀତା କାଟେ ଆମର।
ଏ ଛାଡ଼ିଲା ଆମ କୂଅରେ।
ମୁଁ ମାଛ
ହଁ, ସବୁ ଉଠିକି ପଳେଇ ଗଲା। ଆମ କାଟି ପାରିବ ନା ନାଇଁ କହ?
କାଟିଦେବି ମାନେ।
ନା ନ କାଟି ପାରିବେ ଯଦି କହ, ମୋର ଯିବି ମାର୍କେଟ ମାର୍କେଟରୁ ଆଣିକି ଆସିବି।
କାଟିଦବ, କାଟିଦବ। କେତେ ଟଙ୍କା ଲେଖା?
170।
ସେ କାଟି ଶିଖିଛି।
170 ଭାଇ, ଅଧିକ ଯାଉନି ନା?
ଅଧିକ ତ।
ଅଧିକ ବା, ମାର୍କେଟରେ କମ୍।
କିନ୍ତୁ ଭଲ ମାଛଟା।
ଦେଇଥିଲା 200 ଟଙ୍କା, ମୁଁ ନେଇଯାଉଛି ନା ବାପା?
ସଇଲା, ସକାଳୁଆ ସଇଲା ଯେ ଆଉ କଣ କହୁଛୁ?
ଆଉ ସଇଲା, 200 ଟଙ୍କା ନେଇଥିଲେ ସବୁ ସଇଲା, ଆଉ ନାଇଁ। ଆଉ 500 ଟଙ୍କା ଦବୁ, ସେ ରଖିଦେ, ତୁ କହିନେ ସେ ଦେବେ ହେଲା।
ଆଉ ଦେମିନି।
ଆଉ ଦେବେ।
ଏଥର ଯୋଉ ପଇସା ଆଣି ମୁଁ ଦେମିନି, ମୋର ରଖିନି।
ବାପା, ଭାଇକି ଦିଅ 20 ଟଙ୍କା।
ଏଟା ବେଶୀ ହବ।
ଏ ଦେଖନ୍ତୁ, ଇଏ ହଉଛି 20 ଟଙ୍କାରେ ଗୋଟେ ମାଛ। ମାଛ ଆସିଗଲା ଗୀତାନି, ଆଉ ଗୋଟେ ମାଛ ନେ। ନା ନା, ଆଉ ଗୋଟେ ମାଛ ନେ। କୁଆଡ଼େ ଯିବୁ ଭାଇ?
ଯିମା ଲୁଣ ନାହିଁ କଣ ଜାଣିପାରୁନୁ?
ଲୁଣ ସାଇରେ ଟୋଟାଲ ନାହିଁ ଭାଇ।
ତମର ଗୋଟେ ମାଛ ହାତରେ ଧରିକି ଆଇଛି।
ତମକୁ ଦେବି ଖାଇବା ପାଇଁ, ଖାଇବ କି?
ସେ ଆଣିବ ଏ ପୁଅକୁ ଛାଡ଼ି ଦେଇକି ଗପୁଛି ଏଠି।
ନଉ ନା, ନିଅ। ଏ ଦେଖ କେତେ ବଡ଼ ପାଟି ଦେଖ।
ଏଇଟା ଗୋଟା କରିକିରି ଇଏ କରିବୁ
ଏଇ ଦେଖ କେତେ ବଡ଼ ପାଟି ଦେଖ ଦେଖ।
ର ର ର ର
ହଁ, କଣ
ଗାଁ କରୁଛି।
ନେ ନେ।
ଚାବିଟା ଆଣ, ବାଇକ୍ ଚାବିଟା ଯା
ଡବ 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 ଶୁଭିଲା ତ ଆମ ପୁଅ କହିବ ଚାଲ ଚାଲ ଚାଲ, ମଲେଇ ଖାଇ ମଲେଇ। ଆର ପଟେ ଗଲନି, ଦିଅ ମଲେଇ ଦିଅ।
ରାମଦାସ।
ମଲେଇ ଦବ ଆମର ସେ ଯୋଉ ଇଏ ବାଲା ଦବା, ସେ ଚକୋବାର ଫୋକବାର ଦବନି, ସେଟା ତ ସବୁବେଳେ ଖାଉଛୁ ହେରା।
ନା, ଦଉଛି ଆଜି।
ନାଇଁ ନାଇଁ, ଯୋଉରା ନଡ଼ିଆ ତିଆରିକି ଆସେନି ନା।
ସେଟା ତିଆରି ଆଜି ଆସିନି, ଆଜି ଲିପିକା ଆସିଛି।
ନା ନା, ସେରା ଭଲ ନିକଉଛି ଦେଖନ୍ତୁ, ଭଲ ଭାବରେ କାଟି ଚଳିଆ ହେଲା।
ଏଟା କେମିତି ନିକାନ୍ତି ବେ? ଦୂରକୁ ନହେଲେ।
ହେଇ।
ଚାମଚରେ ଆଣ।
ଇଏ ଏଟା 20, ଏଟା 20, 60 ଟଙ୍କାରେ ଆମର ମାଛ ହେଇଥାନ୍ତା। ତମର 160 ଦେଖାନ୍ତି।
160 ଟଙ୍କା ବେଶୀ, 100 ଟଙ୍କା।
100 ଟଙ୍କା ଚାରିଟା ମାଛ ମାନେ 5 ଟଙ୍କା ଲେଖା ପଇଲା ନା 25 ଟଙ୍କା।
ଚାରିଟା ମାଛ ବା ଗୋଟେ ଚୁଇଁଟେ ପୁରା ଗୋଟେ କଳ ବି ହବନି ଏଟା। ମାଛ କଟା ପନିକି ଥାଉ ଥାଉକା ଗୀତାନି ଗୋଟେ ଛୋଟ ପନିକିରେ ଇଏ କରି ତାର ହଉନି।
ପରିବା କଟା ପନିକି ନା, ଆମର ମାଛ କଟା ଅଲଗା, ପରିବା କଟା ଅଲଗା।
ଆଉ ମାଛ ପାଇଁ ଅଲଗା ଏଇଟା ନେଇ। ହେଇ, ସେ ଗୋଟେ ଛୋଟ ଛୁଆ ଧରିକି ଆଇଲାଣି। ଭାଇ ଦେଖ ତୋ ପୁଅକୁ ଦେଖ।
ଛେଳି ଛୁଆ ଗୋଟେ ଧରିକି ଆଇଲାଣି।
ଏଟା କାହା ଘରୁ ନେଇକି ଆଇଛି ଛୁଆଟା? ହାଡ଼ିଆ ଘରୁ ଗୋଟେ ଛେଳି। ଭାଇ, ଏ ଭାଇ, ତୋ ପୁଅ ଗୋଟେ ଛେଳି ଛୁଆ ନେଇକି ଆଇଲାଣି। ହେଇ ଇଏ ପୁଅ, ତୁ କାଇଁ ଏମିତି ହଉଛୁ? ବାବା, ଚିଚି ଖାଇବ ନା? ଏଇଟା ହେଲା,
ଭାଇ ଧରିବ।
ଏଇଟା ଠିକ ହେଲା, ହେଲା ନା ଗୀତାନି? ଏଇଟାରେ ହଉଛି ନା ଗୀତାନି? ଦେଖ ମାଛ
ଏଇଟା ଦବନି ହେଲା, ତୁ କଣ ଆଣିଛୁ? ଏଟା ଦାଦାର ହେଲା।
ସବୁ ଏକାଥରେ।
ଏଇଟା।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାଛ ହେଇ।
ଦେଲା।
ଭାଇକି ଗୋଟେ ଛୋଟିଆଟେ କହିଲା।
ଭାଇ ତତେ ଗୋଟେ ନାଲି ପରଟା କଲା, ମୋ ବାପା ଏଇଟା ଖାଇବ, ସଫା ମାଛଟା।
ପନିକିଲୋ ବାବା, ପନିକିଟା।
ହିଲ ନାଲି ସଫା ମାଛଟା, ସୁତିଆ ମାଛଟା, ସେ କହିଲା ତା ବାପା ଖାଇବ ଛୋଟିଆଟା। ସେ ଜାଣିଛି ବି ତା ବାପା ବେଶୀ ମାଛ ଖାଇବନି, ସତ କଥା, ସେଇଟା ହିଁ ଖାଇବ ହେଲା। ମାଛ ତ ହବ, ଇଏ କ'ଣ ଗୋଟେ ଏଠି ରହିଲାଣି କଟାକଟି ହେଇକିନା।
ସବୁ କଟାକଟି।
ଓହୋ, ତମେ ସବୁ ଖାଇବ? ମାଛ ଧୋଇ ସାରିଲଣି?
ହଁ,
କେତେ ପିସ୍ ଦେଖିଆ ହେଲା? 2, 4, 6, 8, 10। ଆମେ କେତେ ଜଣ ଖାଇବୁ ତାନି? ଗୁଡ଼ଟା ଉଠା, ମାଛ ପାଖରେ ଗୁଡ଼ ରଖନା।
ଚାରି ଜଣ।
4 ଜଣ ଖାଇବୁ, 10 ପିସ୍ ହେଇଯିବ। ସବୁଦିନ ମୁଁ ରୋଷେଇ କରିବାର ଆପଣମାନେ ଦେଖିଥିବେ ବହୁତ ଥର। ଆଜି ପ୍ରଥମ ଥର ପାଇଁ ଆମ ଗୀତାନି କରୁଛନ୍ତି। ତ ମଡ଼େଇ ଦେନି, ଟିକେ ଦେଖେଇଦେନି। ହି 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 ହି। ଗିଜିର ଦଉଛୁ କ'ଣ ତୁ? ମାଙ୍କଡ଼ ଦାନ୍ତ ଗିଜି ଦେଲା, ଦେଖେଇଦେନି, ମୁଁ ମୋଟା କହିଦେନି। ଆଉ ହଳଦୀ ହେଲା ନେବେ, ହଳଦୀ ଗୋଟେ ପକା। ଦେଖିଲା, ମୁଁ ଏଥର ମାଷ୍ଟର, ମୋତେ ରୋଷେଇବା ସବୁ ଆସିଲାଣି ହେଲା। ଏପଟେ ଗୀତାନ୍ତରେ ମାଛ ଭାଜିବାରେ ବ୍ୟସ୍ତ, ଏପଟେ ମୋ ନାନୀ ତାର ଭାତ ବସେଇଛି। ଭାତ ବି ଆମର ଫୁଟିଗଲାଣି। ଓ, ତେଲରେ ପଡ଼ିଗଲା ମାଛ। ଏ ଗୀତାନି, ତିନିଟା ମୁଣ୍ଡ ଅଛି, ଗୋଟେ ସ୍ପେଶାଲ ଆଇଟମ୍ କ'ଣ ହେଇପାରିବ କହିଲେ?
ହଁ, ସ୍ପେଶାଲ ଆଇଟମ କଣ କରିବା ହେଲା ମୁଣ୍ଡରେ।
ଛେଞ୍ଚଡ଼ା।
ହୁଁ, ତୁ ଜାଣିନୁ?
ବୋଇତାଳୁଟା ନାହିଁ, ଆଳୁ ବାଇଗଣ ସବୁ ଅଛି, ଟମାଟୋ ଫମାଟୋ, ପୋଇ ବି ହେଇଯିବ, କିନ୍ତୁ ଗୋଟିଏ ଜିନିଷ ନାହିଁ। ଝୁଡ଼ଙ୍ଗ ଗୁଡ଼ା ସବୁ କାଟିଦେଲ କି?
ହଁ,
ଝୁଡ଼ଙ୍ଗ ସବୁ କାଟିଦେଲ? ଭାଇ କହିମି କି ଆଣିବ?
ଭାଇ ଯାଇଛି।
ଭାଇ ଗନେ ଭାଇ ଯାଇକି ଆଣିକି ଆସିବ, ଆଉ କେବେ କରିଦେବା। ତୃତୀୟା ଖରାବେଳଟା ପୁରା ଖରା ପଡ଼ିଥିବ, ଏଇ ଯେଉଁ ଟାଇଲି ଯେତିକି ଜୋରେ ଗରମ ହେବ, ସେଇଥିରେ ଗୀତାନିକି ଠିଆ କରିବା ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ ରଖିଛି। ଦେଖାଯାଉ ସେଥିରେ ମୁଁ ସକ୍ସେସ୍ ହେଇପାରୁଛି କି ନାହିଁ।
ଯାହାର ହାତକୁ ତେଲ ଶୁଖୁଥିବ, ନୂଆ ନୂଆ ରୋଷେଇ କରୁଥିବ, ସେ ଏମିତି ପକେଇ ପାରିବ ଆରାମସେ।
ଓହୋ, ତୁ ଗୋଟେ ଦଉଛୁ ଏଇଟା କେହି ଶିଖିନାହାନ୍ତି ତ?
ନୂଆ ନୂଆ ଯେ ଶିଖୁଥିବ ସେ କଣ ସେ ଜାଣିଥିବେ?
ଆଉ ନୂଆ ନୂଆ ଯେଉଁମାନେ ଶିଖୁଛନ୍ତି, ଯଦି ଆପଣଙ୍କ ହାତରେ ପଡ଼ୁଛି ତେଲ, ତାହେଲେ କ'ଣ କରିବେ? ପିଠା ଖଡ଼ିକାରେ ମାଛକୁ ଦେବେ।
ନେଇକି ମାଛ ଥୋଇଦେବେ।
ଏ ତିନିଟା ପିସ୍ ମୋର, ମୁଁ ତାକୁ ଗୋଟେ ନୂଆ ଆଇଟମ୍ କରିମି, ମାଛ ଭୁଡ଼କି।
ମାଛ ଚୁଡ଼ଚୁଡ଼ି।
ନା, ସେଟା ତ କରାହେଇଥିଲା ଥରେ ଛୁଟିଆରେ, ଆଜି ଭୁଡ଼କି କରିଦେବା ଗୋଟେ। ବାକି ଯେଉଁ ତିନିଟା ମାଛ ରହିଲା, ସେଇ ତିନିଟା ମାଛକୁ ମୁଁ ଭାଜିକି ନିଜେ ବନେଇମି ଆଜି ମାଛ ଭୁଡ଼କି। ଆପଣମାନେ ଦେଖିବେ ଆଉ ଖାଇବେ, କେମିତି କ'ଣ ଲାଗିବ ଆପଣମାନେ କମେଣ୍ଟରେ କହିବେ। ନାଇଁ ନା, ମୁଁ ଖାଇବି, ଆପଣଙ୍କୁ କହିବି, ଆପଣ ତାପରେ ଘରେ କରି ଖାଇକି ମୋତେ କହିବେ ହେଲା। କ'ଣ କହୁଛୁ ଗୀତାନି?
ହଁ,
ମାଛ ଭୁଡ଼କି ଏକାଥରେ ଆଜି ଦି ଦିଟା ଆଇଟମ୍, ମାଛ ବେସର ତା ସହିତ ମାଛ ଭୁଡ଼କି। କ'ଣ ହେଲା ଗୀତାନି?
କେତେ ଭେଣ୍ଡି ଫଳିଥିଲା, ଭେଣ୍ଡି ସବୁ ଯାକ ଖାଇଦେଲା। ଏଠି ପଡିଥିଲା ଭେଣ୍ଡି, ତା ପାଟିରୁ ନା କଣ ଗୋଟେଇକି ଆଣିଛି।
ଷଣ୍ଢ ବାରେ ପଶି ସବୁ ଭେଣ୍ଡି ଗଛ ଖାଇଦେଲା। ବାପା ଆସିଲେ ପାଟି କରିବେ। କେତେ ଭେଣ୍ଡି ହେଇଥିଲା, ସବୁ ଭେଣ୍ଡି ଗଛ ଖାଇଦେଲା,
ହଁ, କାକା କାମ କରିଦେଲା ଲୋ ବାବା।
ଗା ଗା ହାମ କରିଦେଲା।
ହଁ ବାବା,
କେତେ ଦେଖୁଛ ନା ହେଇଥିଲା ଭେଣ୍ଡି?
ଷଣ୍ଢଟା ଯୋଉ ଗୁଡା ହଉଛି ଆମର, ସେ ଷଣ୍ଢ ଏଇଟା ଯାଉଛି ଦେଖନ୍ତୁ, ଏଇଟା ଏଇ ସିଧା ଦେଖନ୍ତୁ, ଏଇ ସିଧାରେ, ଏଇ ସିଧାରେ ଏଇଟା ଯାଉଛି। ସେ ଷଣ୍ଢଟା ଆମ ପରିବା ଗଛ ସବୁ ଖାଇଦେଲା ସବୁ।
ବ୍ଲାଉଜ ଗୁରା କ'ଣ ଏମିତି ସିଲେଇ କରୁଛୁ ବେ?
ମାଛ
କେମିତି ସିଲେଇଛି ଦେଖିଆ,
ମୁଁ ତାକୁ କହିଥିଲି ଫୁଲ ହାତ କରିବୁ ଭଲ ଲାଗିବ, ତାର ହାଫ ହାତ ଦେଇଛି।
ଦେଖିଆ।
ଦେଖ କେମିତି କଣ କରିଛି ମୋ ମାଛ।
ଆରେ ପୁଅ ଖାଇବ ଗୋଟେ ପିସ୍ ପକେଇବୁ ନା ନାଇଁ?
ହେଲେ ବା ରନ୍ଧା ହବ ପଛରେ।
ଆରେ ରନ୍ଧା ହବ, ସେଟା ହଉଛି ଗୀତାନି
ପୁଣି ଥରେ ରାନ୍ଧିବ ଏଟାକୁ?
ହଁ,
ଗୋଟେ କରୁଛି ଏଇଟା, ମୁଁ ଗୋଟେ କରୁଛି, ହେଲା ଦିଟା ଛଡ଼ା ହବ।
ବୁଝିଲ?
ଦେଖିନି ଏତିକି ହାତ ବ୍ଲାଉଜ କାଇଁ ଷ୍ଟାଇଲ କୋଉଠି କାଇଁ
ସେଟା ମାନେ ଆଗେ ରାନ୍ଧିଥାନ୍ତ।
ଆମେ ଭାବିନୁ ପୁଅ ମାଛ ଖାଉଥିଲା,
କରୁଛୁ କି? ଓଇ,
ତାହେଲେ କଲାନି କି?
ଆମର ଖାଇସାରିଲା।
କ'ଣ ଷ୍ଟାଇଲ
ଏତେ ପଇସା କାଇଁ ନେଲା କହିଲନି ତମେ?
କ'ଣଟା କହିଲି?
ସିଲେଇ କରିସାରିଛି ଆଉ
ଟୋଟାଲି ସିମ୍ପଲ ଲୋ।
ସେ ପଇସାଟା କମେଇଲା ନାହିଁ।
ସିଲେଇ ସାରିଛି। ମୁଁ ତୋତେ ଫୋନ୍ କରିଥିଲି, ତୁ ତ କିଛି କହିଲୁ। ଆଉ ଥରେ ଯାଇକି ତାହେଲେ କହିକି ଆସିବୁ।
ମୋ ଡିଜାଇନଟା କରିବ ବୋଲି ପଇସା ବେଶୀ ନେଇଥିଲା, 50 ଟଙ୍କା ଏକ୍ସଟ୍ରା।
ଏଇଟା ଗୋଟେ ଡିଜାଇନ୍ ଦେଇଛି, ଏଇଟା ସର୍ଟ କ'ଣ
ସେଟା ଡିଜାଇନ କୁ ଆଉ ହୁଏନି। ଡିଜାଇନ ତ କିଛି କରିନି, ଏଟା କଣ ପାଇଁ ସିଲେଇ?
ଆର ପିଲା ଦେଖିଆ,
ସେଟା ବି ସେ କାନ୍ଧରେ ଗୋଟେ କ'ଣ କରିଛି ଏଇଟା ଏମିତି,
ସେଟା କଣ ଡିଜାଇନ? କିଛି ଡିଜାଇନ
ଏଟା ଡିଜାଇନ କିଛି ନୁହଁ,
ସେଟା କଣ ଡିଜାଇନ କି?
ଏଟା କ'ଣ ତାହେଲେ? ଏଟା
ଏଟା ଟାଇଟ୍ ହେବା ପାଇଁ।
କେମିତି ଦେଖା।
ଭଲ ଲାଗୁନି, ସିମ୍ପଲ ପୁରା।
ଜମା ଭଲ ଲାଗୁନି। କେତେ ଟଙ୍କା ନେଲା ତା ପିସ୍? ପ୍ରଥମେ ମୁଁ ତେଲ ପକେଇଦେଲି, ତେଲ ପକେଇ ସାରିଲା ପରେ ପକେଇଦେନି ମସଲା, ମସଲା ପରେ ଗୋଟା ଟମାଟର ପକେଇଦେନି, ତାପରେ ଗୋଟା କଟା ହେଇଥିବା ପିଆଜକୁ ପକେଇଦେନି, ତାପରେ ହେଲା ତାକୁ ଘୋଡ଼େଇ ଦେନି। ଘୋଡ଼େଇ ସାରିଲା ପରେ ଉଠେଇନି, ତାକୁ ସିଝି ଯାଇଥିଲା, ତାକୁ କୁଟିଦେନି। କୁଟି ସାରିଲା ପରେ ଏବେ ମୁଁ ପକାଇନି ମୁଣ୍ଡ, ଗୋଟା ମୁଣ୍ଡ ପକେଇଦେଇ ତାକୁ ଛେଚିଦେନି। ଛେଚିଦେଲା ପରେ ତାପରେ ପକେଇ ଧନିଆ ପତ୍ର, ତାପରେ ଟିକେ ପାଣିଟା ମରିଗଲେ ଆମର ପ୍ରସ୍ତୁତ ହେଇଯିବ କ'ଣ?
ମାଛ ଭୁଡ଼କି।
ମାଛ ମୁଣ୍ଡ ଭୁଡ଼କି କେମିତି ଲାଗିବ ମୁଁ ଆପଣଙ୍କୁ କହିବି। ଏଟା ପୁରା ପାଣିଟା ପୁରା ମରିବ, ପାଣିଟା ପୁରା ମରିଲେ ତାକୁ ଓହ୍ଲେଇକି ତରକାରୀ ସାଙ୍ଗରେ ଯୋଉଥିରେ ପାରିବେ, ପଖାଳ ଭାତ ହଉ ଗରମ ଭାତ ହଉ, ଯୋଉଥିରେ ଚାହିଁବେ ସେଥିରେ ଖାଇପାରିବେ। ଆଉ ଏଇଭଳିଆ ଝାଳ ବୋହି ପାରିବେ ହେଲା। ଖରା ଦେଲେ ଏ ରସୁଣ ଗୁଡ଼ା ପକେଇ ଫ୍ଲେଭର ପାଇଁ ପକେଇ ପାରିବେ ଆପଣମାନେ। ଦଳି ଦେବେ ଏମିତି,
ମାନେ ମାଛ ମୁଣ୍ଡ ଛେଞ୍ଚା ହେଇଗଲା ଡାଇରେକ୍ଟ।
ଏଇଭଳି ଭାବରେ ଦଳି ଦେବେ।
ମାଛ ମୁଣ୍ଡ ଛେଚା ହେଇଗଲା ଡାଇରେକ୍ଟ।
ନା ବେଟା, ମାଛ ମୁଣ୍ଡ ଭୁଡ଼କିଟା ଛେଚା ହେଇଗଲା। ହଁ, ବାସ୍ତବରେ ତା ନା ମାଛ ମୁଣ୍ଡ ଭୁଡ଼କି ଫୁଡ଼କି କିଛି ନୁହଁ, ମୁଁ ମୋ ମନ ଇଚ୍ଛା ଦେଇଛି ହେଲା। ଭୁଡ଼ୁ ଭୁଡ଼ୁ ହେଇଗଲା ଯେତେବେଳେ ଟମାଟୋଟା ହୁଏ ନା, ସେଥିପାଇଁ ମୁଁ ମାଛ ମୁଣ୍ଡ ଭୁଡ଼କି ଦେଇଦେଇଛି। ଦେଖ,
କଣ୍ଟାଟା କେମିତି ଗିଳୁଛୁ? ମୁଁ ଦେଖିନି କଣ୍ଟାଟା।
କିନ୍ତୁ ମୁଁ ତାହେଲେ ବଢ଼ିଆ ଲାଗୁଥିଲୁ। ପ୍ରଥମ ଥର ପାଇଁ ଏକ୍ସପେରିମେଣ୍ଟ କରି କରିଛି, ମସ୍ତ ଲାଗୁଛି ତରକାରୀଟା। ଆପଣମାନେ ଘରେ ନିଜେ କରନ୍ତୁ, ଖାଆନ୍ତୁ, କେମିତି ଦେଖିବେ।
ଆଉ ବାପା କାହିଁକି ଏମିତି କହିଲେ? ବାପା କାହିଁକି ଏମିତି କହିଲେ?
ମୋ ବାପାଙ୍କର ଟିକେ ଭଲ ହେଇନି। ତାଙ୍କ କହିବା କଥା ତେଲ ଟିକେ ଅଧିକ ପଡ଼ିଥାନ୍ତା ଆଉ ଲଙ୍କା ଟିକେ ଅଧିକ ପଡ଼ିଥାନ୍ତା, ଯୋଉଟାକି ନଥିଲା। ଲଙ୍କା ତାକୁ ମୁଁ ଦଳି ଖାଉଛି, ପୁଅ ଖାଇବ ବୋଲି ସେଥିପାଇଁ ଲଙ୍କା ପକେଇ ନଥିଲି। ଲଙ୍କା ଦେଖନ୍ତୁ ମୁଁ ଦଳି ଖାଇଛି, ରାଗ ଟିକେ ହେଇନି।
ଆମର ହଉଛି ଆଜି ହେଇଛି ଭାକୁର ମାଛ, ମାନେ ରୋହି ଭାକୁର ଦି ଜଣ ସ୍ୱାମୀ ସ୍ତ୍ରୀ, ଗୋଟେ ଛୁଆ ସ୍ୱାମୀକି ମାରିକି ଖାଉଥିଲେ।
ଦେଖନ୍ତୁ, କିନ୍ତୁ ମସ୍ତ ଲାଗୁଛି। ଯୋଉ ପିଆଜଟା ପଡ଼ିଛି ନା ଗୀତାନି, ପୁରା ଖୁଲଖୁଲ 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 ଲାଗୁଛି।
ହୁଁ। କାହିଁକି ପିଆଜଟା ସିଝିନି? ସିଝିନି ପିଆଜଟା।
ସିଝିଛି, କିନ୍ତୁ ଟିକେ ଏତେ ସିଝିନି। ନା ନା, ପୁରା ସିଝିଛି ନା। ସତରେ ଓଭରଅଲ୍ ଭଲ ଲାଗୁଛି। ତୁ ନିଜେ ଖାଇଥିଲେ ଜାଣିଥାନ୍ତୁ। ଆପଣମାନେ ଘରେ କରିବେ, ଖାଇବେ, ତାପରେ କହିବେ ସତରେ ଭଲ ଲାଗୁଛି। ମୋ ବାପା ଏଇଥିପାଇଁ କହିଲେ ଯେ ରାଗ ଲାଗୁନି ବୋଲି ବାପା କହିଲେ ଏତେ ଭଲ ହେଇନି, କିନ୍ତୁ ମସ୍ତ ହେଇଛି। ଦେଖିବେ ମୁଁ ଦେଖାଯାଉଛି।
ମସ୍ତ ତ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି।
ଯଦି ଭଲ ଲାଗୁନଥାନ୍ତା ଏମିତି ଦେଖାଇଥାଏ ହେଇତେ ପାରନ୍ତା କି? ଏ ବଢ଼ିଆ ଦେଖାଯାଉଛି, ଯେମିତି ଦେଖାଯାଉଛି ସେମିତି ଲାଗୁଛି, ତାଠାରୁ ଦି ଡବଲ ଭଲ ଲାଗୁଛି ହେଲା। କି ବୁଝିଲାନି କହ, ସତ ନା ମିଛଟା?
ସତରେ ମା ରାନ୍ଧା ଭଲ ଲାଗୁଛି।
ଆଁ, ଭଲ ଲାଗୁଛି।
ରାଣ ପକେଇଲାଣି ମାନେ ସତ ହେଇଥିବ।
ରାଣ ପକେଇଲାଣି ମାନେ ସତ ହେଇଥିବ।
ଟିକେ ରାଗ ହେଲାନି।
ରାଗ ପକେଇ ଅଛି, ତଥାପି ଭଲ ନେଇକି ଆସିଲା।
କେତେ କନ୍ଦିଲା ଦେଖୁଛୁ ନା?
ଗୋଟେ ଘରେ ଗାଡି ହବ, ଗାଡି ଅଛି ମେଞ୍ଚେ ଘରେ।
କେମିତି ହଉଛି?
ଫେରିଗଲା ଆସିବ ତ ସେ ଦୌଡ଼ିକି ଯାଇକି ବଲ୍ ଆଣିବ, ଗାଡି ଆଣିବ, ପୁଣି ଦିନରେ ଯେତେ ଥର ଆସିବ ସେଥରେ ଗୋଟେ ଗୋଟେ କିଣିବ।
କାନ୍ଦୁଛି ଏଇ ଗାଡ଼ିଟା ନା 20 ଟଙ୍କା ନେବା, 30 ଟଙ୍କା ନେଲା ବୋଲିକି
ହଁ,
ଫେରେଇବ।
ଏନା 5 ମିନିଟ୍ ଖେଳିଦେବ। ଯେଉଁମାନେ ବି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଦୟା କରିକି ଅନୁରୋଧ କରୁଛୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକି ନା ଆପଣମାନେ
ନକନେ ଏମିତି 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 କଥା କହି ଜୀବନରେ କେବେ ଶୁଣି ନଥିବେ।
ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି,
ତମେ ସବୁ ପରୀକ୍ଷାରେ ଫେଲ ହବ, ସବୁ ପରୀକ୍ଷା।
ଏମିତିଆ ରାଣ ସେ ଦେଇଦେବ, ଅଭିଶାପ ଦେଇଦେବ। ହଁ ହେଲା, ସେଇଥିପାଇଁ ଭିଡ଼ିଓ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ ଶୀଘ୍ର କରିନିଅନ୍ତୁ। ପ୍ରତ୍ୟେକ ଦିନ ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ।
ତମକୁ ୟୁଟ୍ୟୁବରେ ଆଣ, ୟୁଟ୍ୟୁବରେ ଆଣ, ଆଉ ୟୁଟ୍ୟୁବ ଦେଖିପାରିବନି।
ରାଣ ପକେଇ ସାରିଲେଣି, ରାଣ କେବେ କାଟିବେ ନାହିଁ ହେଲା। ସବସ୍କ୍ରାଇବ୍ ସବୁ ଶୀଘ୍ର କରିବେ।
ୟୁଟ୍ୟୁବରେ ଆଣ।
କ'ଣ କହୁଛୁ ତୁ? ପଦେ କହିଦଉନୁ। ଗୀତାନି କହିସାରିଲାଣି, ତୁ କୋଉ ରାଣ ପକେଇବୁ? କୋଉ ରାଣ ପକେଇବୁ କହ?
ଦେଖିବେ ରାଣ ପକା ହେଲାନି।
ଦେଖିବେ ରାଣ ପକା ହେଲାଣି, ଆଉ କ'ଣ ତୁ କହିବୁ? ରାଣ ତ ଜଣେ ପକେଇ ସାରିଲାଣି, ଆଉ କ'ଣ କହିବୁ ନୁହଁ କି?
ହଁ,
ଏଇ ତୋ କଥା ମାନିଗଲେ ତ ଲାଗୁଛି।
ହୁଁ,
ମାନିବେ ମାନିବେ।
ହଁ, ମାନିବେ।
ଆଉ ମାନିବେନି।
ହଉ ଦେଖିବା ଗୀତାନି କଥା କିଏ କିଏ ସବୁ ମାନୁଛନ୍ତି ଆଉ ଆଜି ରାତି ସୁଦ୍ଧା କେତେ ସବସ୍କ୍ରାଇବର ହେଉଛି। ମୁଁ ଆଜି ଦେଖିବି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି କେତେ ରହିଛି, ନହେଲେ ଗୀତାନର କଥା କେତେ ସମସ୍ତେ ରଖୁଛନ୍ତି, ନହେଲେ ରାଣକୁ କେତେ ଜଣ ବିଶ୍ୱାସ କରୁଛନ୍ତି, କେତେ ଜଣ ମାନୁଛନ୍ତି। ଯାହା ବି ହଉନା କାହିଁକି, ତିନୋଟି ଉପାୟ କହିଲି, ସେ ତିନୋଟି ଉପାୟ ମଧ୍ୟରୁ ଗୋଟିଏ ବି ଉପାୟକୁ ଯଦି ଆପଣମାନେ ଗ୍ରହଣ କରୁଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଆଉ ଆମର ବି ଭଲ ପାଇବା ଆପଣଙ୍କ ପ୍ରତି ରହିଛି। ଠିକ୍ ଅଛି, ତେବେ ଆଜି ପାଇଁ ଭିଡ଼ିଓ ଏତିକି ଅଛି, ଦେଖା ହେବ ନେକ୍ସଟ ଏକ।